Hi friends, me Ajay. Welcome to my YouTube channel Technical Ajay Trick. Dear friends, ଆଜି ମୁଁ ଆପଣମାନଙ୍କ ପାଇଁ ମ୍ୟାଥରେ ସୁନ୍ଦର ସୁନ୍ଦର ଟ୍ରିକ୍ ମାନ ନେଇ ଆସିଛି। ହଁ ଫ୍ରେଣ୍ଡସ୍, ମ୍ୟାଥ୍ ପଜଲ୍। ଆପଣମାନେ ଏଇ ମ୍ୟାଥ୍ ପଜଲ୍କୁ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ, କମ୍ପିଟେଟିଭ୍ ଏକ୍ଜାମ୍ରେ ଆଉ ବିଭିନ୍ନ ପ୍ରକାର କ୍ରିଏଟିଭିଟି ଏକ୍ଜାମ୍ରେ ଫେସ୍ କରିଥାନ୍ତି। ତେଣୁ ଚାଲନ୍ତୁ, କେମିତି ଏହାକୁ ସହଜରେ ସମାଧାନ କରିହେବ ତାର ଟ୍ରିକ୍ ମାନ ମୁଁ ଆପଣମାନଙ୍କୁ ବତାଇବି। ଏହିଭଳି ସୁନ୍ଦର ସୁନ୍ଦର ଟ୍ରିକ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଉ ବିଳମ୍ବ କରିବା କାହିଁକି? ଏହି ସୁନ୍ଦର ଟ୍ରିକ୍ ଗୁଡ଼ିକୁ ଆମେ ଶୀଘ୍ର ବୁଝିନେବା। ତେବେ ଆସନ୍ତୁ, ପ୍ରଥମ ପଜଲଟି କ'ଣ ରହିଛି ଦେଖିବା। ପ୍ରଥମ ପଜଲରେ କ'ଣ କ୍ୱେଶ୍ଚନ ଅଛି ନା, find the value of square. ଗୋଟେ ବର୍ଗକ୍ଷେତ୍ର ଦେଇଛି, ବର୍ଗକ୍ଷେତ୍ରର ଭ୍ୟାଲୁ କେତେ ଆମକୁ ବାହାର କରିବାକୁ ପଡ଼ିବ। ଏଠି ଆମକୁ ତିନିଟା ହିଣ୍ଟସ୍ ଦିଆହେଇଛି। ଗୋଟେ ଦେଇଛି ଦେଖ, ବୃତ୍ତ ପ୍ଲସ୍ ବର୍ଗକ୍ଷେତ୍ର ଇକ୍ୱାଲ୍ ଟୁ 5 ଦେଇଛି। ତାପରେ ଏଠି ଦୁଇଟା ତ୍ରିଭୁଜର ସମଷ୍ଟି ଦେଇଛି, 8 ଦେଇଛି। ଆଉ ଗୋଟେ ଦେଇଛି ଆମର ଗୋଟେ ବୃତ୍ତ ଦେଇଛି ଆଉ ଗୋଟେ ତ୍ରିଭୁଜର ଦେଇଛି, ତାର ସମଷ୍ଟି ଦେଇଛି 7। ଏଇ ଯେତେବେଳେ କଲାବେଳେ ତୁମେ ଗୋଟେ କଥା ପ୍ରଥମ ଲକ୍ଷ୍ୟ କରିବ, କ'ଣ ନା କୋଉଟା ସମାନ ଚିତ୍ର ଦେଇଛି। ସମାନ ଚିତ୍ର କ'ଣ ଦେଇଛି? ଦୁଇଟା ତ୍ରିଭୁଜ ଦେଇଛି। ଦୁଇଟା ତ୍ରିଭୁଜ ଦେଇଛି, କେତେ? 8 ଦେଇଛି। ତେଣୁ ଦୁଇଟା ତ୍ରିଭୁଜ କେତେ ହବ? 4 4 ହବ। 4 4 ମିଶିଲେ, ସମାନ ସମାନ ହେଲେ କେତେ ହବ? 8 ହବ। ତାହେଲେ ଆମେ ତ୍ରିଭୁଜର ଭ୍ୟାଲୁ ପାଇଗଲେ 4 ବୋଲି। ତେଣୁ ତ୍ରିଭୁଜର ଭ୍ୟାଲୁ ଆମେ ଏଇଠି ପୁଟ୍ କରିଦେବା। ତ୍ରିଭୁଜ ଯୋଉଠି ଦେଇଥିବ ପୁଟ୍ କରିଦେଲେ ନା 4ର କେତେ ମିଶିଲେ 7 ହବ ନା 3 ମିଶିଲେ। ତେଣୁ ବୃତ୍ତଟା ହେଲା 3। ଆମେ ବୁଝିଗଲେ 3 3 ବୋଲି। ତେବେ ତାପରେ ପ୍ରଥମକୁ ଆସ, ବୃତ୍ତର ମାନଟା ବସେଇଦେବା। ଆମେ ଏଠି 3 ବସେଇଦେଲେ। 3 ବସେଇଦେଲା ପରେ 3 ପ୍ଲସ୍ କେତେ ହେଲେ 5 ହବ ନା ତୁମେ ଭଲ ଭାବରେ ଜାଣିଛ, 2। ତେଣୁ ଆମର ସ୍କୋୟାର ବା ଯୋଉ ବର୍ଗକ୍ଷେତ୍ରର ମାନ ଆମକୁ ବାହାର କରିବାକୁ କହିଥିଲା, ତା ବର୍ଗକ୍ଷେତ୍ରର ମାନ ହେଲା କେତେ? 2। ଓକେ, ଅତି ସହଜରେ ବାହାରିଗଲା। ତମେ ଏଇଭଳି ପଜଲ ଯେତେବେଳେ ପଡ଼ିଥିବ, ତୁମେ ସାଧାରଣତଃ ତୁମ କୋଉଟା ସମାନ ଦେଇଛି, ସମାନ ସମାନ ଦେଇଛି, ତାକୁ ଲକ୍ଷ୍ୟ କରିବ। ଏଠି ତ୍ରିଭୁଜ ଦେଇଛି ସମାନ ସମାନ, ସେଇ ସମାନରୁ ତୁମେ କରିବା ଆରମ୍ଭ କରିବ। ତାପରେ ଦେଖିବ ତୁମେ ଏଟା ସଲ୍ଭ କରିଦେଇପାରିବ। ଯେଭଳି ପଜଲ ଦେଇଥାଉ, ତାକୁ ତୁମେ ଗୋଟେ ଚୁଟକିରେ ସଲ୍ଭ କରିଦେଇପାରିବ। ତେବେ ନେକ୍ସଟରେ ଆସନ୍ତୁ, ଆଉ ଗୋଟିଏ ପଜଲ ଆମେ ଦେଖିନେବା। ଏ ପଜଲରେ ଗୋଟେ ଟେବୁଲ ଦେଇଛି। ଟେବୁଲଟିରେ ଦେଇଛି ସଂଖ୍ୟାମାନ ଦେଇଛି, ଗୋଟିଏ ଘର ଫାଙ୍କା ଅଛି, ତାକୁ ଆମେ ପୂରଣ କରିବା। ଦେଇଛି କ'ଣ ନା 3 3 370, ଆଉ ଗୋଟେ ଦେଇଛି 7, ଏଠି ଦେଇ 2 224, ଏଠି ଦେଇ 6, ଏଠି 1 ଦେଇଛି, 730 ଦେଇଛି, ଏଠି ଛାଡ଼ିଛି, କ୍ୱେଶ୍ଚନ ମାର୍କ ଦେଇଛି। ଏଇଟାକୁ ଆମେ କରିବା। ପ୍ରଥମେ କରିବା ପୂର୍ବରୁ ତୁମେ ଚିନ୍ତା କର, ଏଟା ଦେଖ, ସବୁ ସିଙ୍ଗଲ ଡିଜିଟ୍ ଅଛି, ଏଟା ମଧ୍ୟ ସିଙ୍ଗଲ ଡିଜିଟ୍ ଅଛି, ଏଇଟାକୁ ଫାଙ୍କା ଦେଇଛି। ତାମାନେ ଗୋଟେ ଆନ୍ସର ଯୋଉ ବାହାରିବ, ଗୋଟେ ସିଙ୍ଗଲ ଡିଜିଟ୍ରେ ହିଁ ବାହାରିବ। ତେଣୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଚିନ୍ତା କରିବା ନା ଏଟା ଯୋଉ 3 ହେଲା, ଏଠି 7 ହେଲା, ଏଠି ଯୋଉ 370 ଦେଇଛି, ତା ସହିତ କ'ଣ ଲିଙ୍କ ରହିଛି? କ'ଣ ଲିଙ୍କ ରହିଛି ଦେଖ। 370, ଏଇ ଯୋଉ ତିନିଟା ଲେଟର ଅଛି, କ'ଣ ନା ତିନିଟା ଡିଜିଟ୍ ଅଛି, କ'ଣ ଅଛି ନା 370। ଆମେ 370କୁ ଯଦି ମିଶେଇଦେବା, ହେଲା, 370କୁ ମିଶେଇଦେବା, କେତେ ହବ? 10 ହବ। ଓକେ, 10 ହେଲା। ଆଉ 7 ଆଉ 3 କି ଯଦି ଆମେ ମିଶେଇଦେବା ବି କେତେ ହବ ନା 10 ହବ। ତାପରେ ଦେଖ, ଏଟା ହଉଛି ଦେଇଛି କ'ଣ, ଏଠି କ'ଣ ଦେଇଛି ନା 224। ୟାକୁ ଯଦି ୟାର ଡିଜିଟ୍ ଗୁଡ଼ିକୁ ଆମେ ମିଶେଇଦେବା ସବୁ, ତେଣୁ କେତେ ହବ? 2 2 4, ଇଏ 4, 8 ହବ, 8 ହବ। ଆଉ ଇଏ ଯୋଉ 2 କୁ ଆଉ 6 କି ମିଶେଇ ଦେଲେ ମଧ୍ୟ 8 ହବ। ତାହେଲେ ଆମେ ଏଥିରୁ ଆମେ କିଛି ବୁଝିପାରୁଛ ନିଶ୍ଚିତ ଭାବରେ ଇଏ ରିଲେଟେଡ୍ ଅଛି। ତେବେ ଦେଖ, ଏତାର ଯୋଉ 730 ଦେଇଛି, 730ର ଡିଜିଟ୍ ଗୁଡ଼ିକୁ ମିଶେଇ ଦିଅ, କେତେ ହଉଛି? 10 ହଉଛି। ତେଣୁ ଏଇ ଦିଟା ମିଶିଲେ ଯେମିତି 10 ହଉଥିବ। ଏଠି 1 ଦେଇଛି, ତେବେ ଏଠି କ'ଣ ହବ? କ'ଣ ହବ? ନିଶ୍ଚିତ ଭାବରେ 9 ହବ। ଓକେ, ଏଇ ଯୋଉ ପ୍ରଶ୍ନବାଚକ ଚିହ୍ନ ତଳେ ସେଇଠି ହବ 9 ହବ, କାହିଁକିନା ଏଇ ଦିଟା ମିଶିଲେ ହବ 10। ତେବେ ନେକ୍ସଟରେ ଆସନ୍ତୁ, ଆଉ ଏକ ପଜଲ ଦେଖିନେବା। ଏଠାରେ କ'ଣ ଦେଇଛି? କହିଲା if January 1071, ମାନେ 1071, ଫେବୃଆରୀ ଯଦି 682 ହୁଏ, ଆଉ ମାର୍ଚ୍ଚ ଯଦି 1353 ହୁଏ, ଏପ୍ରିଲ ଯଦି 154 ହୁଏ, ତେବେ ସେପ୍ଟେମ୍ବର କ୍ୱେଶ୍ଚନ ମାର୍କ ଦେଇଛି, ସେପ୍ଟେମ୍ବରଟା କେତେ ହବ? ତେବେ ଦେଖିବା, ଏହାକୁ ଅନୁମାନ କରିବା। ଆମେ କ'ଣ ଦେଖିବା ନା ପ୍ରଥମେ ଦେଖ, ୟାର ଲେଟର ଗୁଡ଼ିକୁ ଆମେ ଗଣିବା, ଦେଖିବା କ'ଣ ହଉଛି। ଜାନୁଆରୀର ଗୋଟେ ଟ୍ରିକ୍ ଲଗେଇବା, ଲେଟର ଗୁଡ଼ିକୁ ଗଣିବା। ଜାନୁଆରୀ କ'ଣ ଦେଇଛି? 1 1 1 2 3 4 5 6 7, ସାତଟା ଲେଟର ଅଛି ହେଲା, ସାତଟା ଲେଟର ଅଛି, ତେଣୁ 7 ହେଲା, କିଛି ଇଣ୍ଡିକେଟ ପାଇଲେ 7 ଅଛି। ଓକେ, ତାପରେ ଏଥିରେ କେତେଟା ଅଛି? 1 2 3 4 5 6 7 8 ଅଛି, 8ଟି ଲେଟର ଅଛି, ତେଣୁ ଏଠି 8 ବି ଅଛି। ଆମେ ଗୋଟେ ଇଣ୍ଡିକେସନ ପାଇଲେ, ଏତାର ବି ଗୋଟେ ଇଣ୍ଡିକେସନ ପାଇଲେ। ତାହେଲେ ଏତାରେ କେତେ ଅଛି ମାର୍ଚ୍ଚରେ ନା 1 2 3 4 5, ତେଣୁ ଏଠି ମଧ୍ୟ 5 ଅଛି, ହେଲା। ଏହା ବି କିଛି ଇଣ୍ଡିକେସନ ପାଇଲେ। ତେଣୁ ଏପ୍ରିଲରେ କ'ଣ ନା 1, 2, 3, 4, 5 ହେଲା, ଏଠି ମଧ୍ୟ 5 ଅଛି। ତେବେ ଏଥିରୁ ଆମେ କ'ଣ ଜାଣିଲେ? ସେପ୍ଟେମ୍ବରର ଯୋଉ ଲେଟର ଅଛି ଯେତେଟା ଗଣିଦେବା, 1, 2, 3, 4, 5, 6, 7, 8, 9। ତେଣୁ 9 ତ ନିଶ୍ଚିତ ଭାବରେ ଗୋଟେ ରହିବ, ହେଲା। ଆଗରେ କ'ଣ ରହିବ, ପଛରେ କ'ଣ ରହିବ, ଆମେ କିନ୍ତୁ ଜାଣିନାହାନ୍ତି, କିନ୍ତୁ 9 କିନ୍ତୁ ରହିବ। ଏଥିରେ ସବୁଥିରେ ସେଇ ଲେଟର ଅନୁସାରେ ଅଛି। ତାପରେ ଦେଖ, ଏଇ ଯୋଉ ଲେଟର ଗୁଡ଼ିକ ଆମେ ଆଇଡେଣ୍ଟିଫାଏ କଲେ, ତାର ଡାହାଣ ପଟକୁ ଦେଖ, ଏଠି ଅଛି କ'ଣ? 1 ଅଛି, 2 ଅଛି, 3 ଅଛି, 4 ଅଛି, ହେଲା, ସିରିଏଲ ଅଛି। କାହିଁକି ନା ଏଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ହେଲା, ଇଏ ମନ୍ଥ ସୂଚାଉଛି। ଜାନୁଆରୀ ପ୍ରଥମ ମନ୍ଥ, ତେଣୁ 1। ଫେବୃଆରୀ ହେଲା ଦ୍ୱିତୀୟ ମନ୍ଥ, ତେଣୁ 2। ମାର୍ଚ୍ଚ ହେଲା ତୃତୀୟ ମନ୍ଥ, ତେଣୁ 3 ଲେଖା ହେଇଛି। ଏପ୍ରିଲ ହେଲା ଚତୁର୍ଥ ମନ୍ଥ, ସେଥିପାଇଁ 4 ସୂଚିତ ହେଲା। ସେପ୍ଟେମ୍ବର କେଉଁ ମନ୍ଥ? ସେପ୍ଟେମ୍ବର କେଉଁ ମନ୍ଥ? ନିଶ୍ଚିତ ଭାବରେ 9 ଗଣିବ। ସେପ୍ଟେମ୍ବର ହେଲା 9, ତେଣୁ ତା ଡାହାଣ ପଟରେ ନିଶ୍ଚିତ ଭାବରେ 9 ରହିବ। ତେଣୁ ଆମେ ଦିଟା କଥା ଜାଣିଗଲେ। କିନ୍ତୁ ଏଇ ଯୋଉ ପୂର୍ବରେ ଯୋଉଟା ଅଛି, ପୂର୍ବରେ ଏଠି କ'ଣ ଅଛି ନା 10 ଅଛି, ଏଠି 6 ଅଛି, ଏଠି 13 ଅଛି, ଏଠି 1 ଅଛି। ତେଣୁ ଏଠି କ'ଣ ରହିବ? ଏଇ ଦେଖ, ଏଇ ଯୋଉ 10ଟା, ଏଇ ଯୋଉ ଜେଟା ABCD ର କେତେ ନମ୍ବର ଅକ୍ଷର? ନିଶ୍ଚିତ ଭାବରେ 10। ଗଣିକି ଦେଖ, 10 ନମ୍ବର ଅକ୍ଷର, ସେଥିପାଇଁ 10 ଅଛି। ଏଫଟା ABCD ଯୋଉ ଆଲଫାବେଟର କେତେ ନମ୍ବର ଅକ୍ଷର ହେଲା, କେତେ ନମ୍ବର ଲେଟର ନା ହଉଛି 6 number letter. A B C D E F, 6 number letter. ସେରକମ ଏମ୍ ଟା ହଉଛି 13 ନମ୍ବର ଲେଟର, ଏଟା ହେଲା 1 ନମ୍ବର ଲେଟର, ସେଥିପାଇଁ 1 ଅଛି। ତେଣୁ ଏସ୍ ଟା କେତେ ନମ୍ବର ଲେଟର ନା ଗଣିକି ଦେଖିବ, 19 ହେଲା। ତେଣୁ ୟାର ରାଇଟ୍ ଆନ୍ସର ହଉଛି 1999। ଓକେ, ଏଇଭଳିଆ ଏଟାକୁ ଆମେ ସଲ୍ଭ କରିଦେଇ ପାରିବା। ତେବେ ଚାଲନ୍ତୁ, ନେକ୍ସଟରେ ଆଉ କିଛି ଆମେ ପଜଲ ଦେଖିବା। ତେବେ ନେକ୍ସଟରେ ଆସନ୍ତୁ, ଆଉ ଗୋଟିଏ ପଜଲ ଦେଖିବା। ଏଠି କ'ଣ ଦେଇଛି ନା ଦେଇଛି ଇଫ୍ ତିନିଟା 4 ଦେଇଛି, ହେଲା, ଆନ୍ସର ଦେଇଛି କେତେ? 9, ଇକ୍ୱାଲ ଟୁ 9। ତିନିଟା 5 ଦେଇଛି, ଇକ୍ୱାଲ ଟୁ 36 ଲେଖିଛି। ତିନିଟା 6 ଲେଖିଛି, ଇକ୍ୱାଲ ଟୁ ଦେଇଛି 81। ତିନିଟା 7 ଲେଖିଛି, ଇକ୍ୱାଲ ଟୁ 9 ଲେଖିଛି। ଦେନ୍ ସେ ପଚାରିଛି 4, 5, 6, 7 କେତେ ହେବ? ଓକେ, ଆମେ ପ୍ରଥମେ ଚିନ୍ତା କରିବା, ଏ ତିନିଟା ଚାରିକୁ ଯଦି ମିଶନ୍ତି, 4 4 8, 4 12 ହବ। ଏଠି ଆସୁନାହିଁ। ଗୁଣିଲେ ମଧ୍ୟ 4 ଚଉ 16 ଚଉ 64, ଏମିତି ବି ହଉନି। ତେବେ ଆମେ କ'ଣ କରିବା? ତାହେଲେ ଦେଖ, ଏଇ ଯୋଉ ତିନିଟା ଚାରିକି ମିଶେଇ ଦେବ, ହେଲା। ତିନିଟା ଚାରିକି ମିଶେଇଲା ପରେ କେତେ ହଉଛି? 12 ହଉଛି। ଏଇ ଯୋଉ 12ଟାକୁ ତାର ଦିଟା ଡିଜିଟ୍ କି ପୁଣି ମିଶେଇ ଦେବ, କେତେ ହେଲା? 3 ହେଲା। 3ର ସ୍କୋୟାର ଇକ୍ୱାଲ ଟୁ କେତେ ହେଲା? 9 ହେଲା। ଆନ୍ସର ବାହାରିଲା। ଓକେ, 9 ବାହାରିଲା। ତେବେ ଦେଖିବା ତାପରଟା ସେଭଳିଆ ହଉଛି ନା ହଉନି। ତିନିଟା ପାଞ୍ଚକୁ ଯଦି ଆମେ ମିଶନ୍ତି, ତିନିଟା ପାଞ୍ଚକୁ ମିଶେଇଲେ କେତେ ହବ? 5 5 10, 5 15 ହବ। 15ର ଯୋଉ ଦିଟା ଡିଜିଟ୍ ରହିଲା, ତାକୁ ଯଦି ଆମେ ପୁଣି 1 ପ୍ଲସ୍ 5 କରନ୍ତି, କେତେ ହବ? 6ର ସ୍କୋୟାର ଯିଏ 36 ହବ। ଏଟା ମଧ୍ୟ ବାହାରିଲା, ଏଟା ମଧ୍ୟ 36 ହେଇଛି, 36 ରାଇଟ୍ ଆନ୍ସର ବାହାରିଲା। ତେବେ ଏଥିରେ ସେଇରକମ ତିନିଟା ଛଅକୁ ମିଶେଇଲେ କେତେ ହବ? 18 ହବ, ହେଲା, 18 ହବ। 18 ଦିଟା ଡିଜିଟ୍ 1 ପ୍ଲସ୍ 8 କୁ ମିଶେଇ ଦେଲେ କେତେ ହବ? 9 ହେବ। 9ର ସ୍କୋୟାର ଯିଏ 81 ହବ। ଏଠି ମଧ୍ୟ ବାହାରୁଛି, ହେଲା। ତାପରେ ନେକ୍ସଟରେ ସେଟା ମଧ୍ୟ ଦେଖିଦେବା ଲାଷ୍ଟଟା। 7 7 14, 14 7 କେତେ ନା 14 7 ହଉଛି 21। 21ରେ ଯୋଉ ଦିଟା ଡିଜିଟ୍ ରହିଲା, 2 ପ୍ଲସ୍ 1 ହେଲା କେତେ ନା 3ର ସ୍କୋୟାର ହଉଛି କେତେ ନା 9 ହଉଛି। ବୁଝି ହଉଛି? ହେଲା, ତାହେଲେ ଏଠି ମଧ୍ୟ 9 ବାହାରିଲା। ତେବେ ଏଟା କ'ଣ ହବ? ତାହେଲେ ଆମେ ୟା ପ୍ରଥମେ କ'ଣ କରିବା ନା ଏ ଚାରିଟା ଡିଜିଟ୍ କି ମିଶେଇବା। ଚାରିଟା ଡିଜିଟ୍ କି ମିଶେଇଦେବା। 4 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 7 କେତେ ହେଲା? 9 6 15, 7 ହଉଛି କେତେ ନା 22। 22ର ଯୋଉ ଦିଟା ଡିଜିଟ୍ ରହିଲା, 2 ପ୍ଲସ୍ 2 ଇକ୍ୱାଲ ଟୁ କେତେ ହେଲା ନା 4 ହେଲା। 4ର ସ୍କୋୟାର ଯିଏ କେତେ ନା 16। ତେଣୁ ରାଇଟ୍ ଆନ୍ସର ହବ ଏଠି ଯୋଉ କ୍ୱେଶ୍ଚନ ମାର୍କ ଜାଗାରେ ହବ କେତେ ନା 16। ଓକେ, ଭଲ ଭାବରେ ବୁଝିପାରିଲ, କିଛି ଅସୁବିଧା ନାହିଁ, ହେଲା। ମାଇଣ୍ଡ ସାର୍ପ ରଖିଲେ ଆପଣମାନେ ନିଶ୍ଚିତ ଭାବରେ ଧଡ଼ାଧଡ଼ ଆନ୍ସର ବାହାର କରିଦେଇ ପାରିବେ। ଓକେ, ତେବେ ଚାଲନ୍ତୁ ନେକ୍ସଟରେ ଆଉ କିଛି କ୍ୱେଶ୍ଚନ ଦେଖିବା। ତେବେ ଆସନ୍ତୁ ନେକ୍ସଟରେ ଆଉ ଗୋଟିଏ ପଜଲ ଦେଖିବା। ଏଠି ଦେଖନ୍ତୁ, ଚାରୋଟି ସ୍କୋୟାର ଦିଆଯାଇଛି। ଚାରୋଟି ସ୍କୋୟାରରେ ଚାରି ଚାରିଟା ହେଉଛି ଡିଜିଟ୍ ଲେଖା ହେଇଛି। ଓକେ, ସଂଖ୍ୟା ଲେଖା ହେଇଛି। ଦେଖ, ପ୍ରଥମ ସ୍କୋୟାରରେ 5 ଲେଖା ହେଇଛି, 1 ଲେଖା ହେଇଛି, 7 ଲେଖା ହେଇଛି, 0 ଲେଖା ହେଇଛି। ଏଥିରେ ଲେଖା ହେଇଛି 3 4 4 2 ଲେଖା ହେଇଛି। ଏଥିରେ 4 3 6 5 ଲେଖା ହେଇଛି। ଏଠି କିନ୍ତୁ ସ୍ପେସଟି ଫାଙ୍କା ଦିଆହେଇଛି। ଏଇଠି ହେଉଛି କହିଛି କ୍ୱେଶ୍ଚନ ମାର୍କ ହେଉଛି, ଏଇଠି କ'ଣ ବସିବ। ଏଠି ଦିଆହେଇଛି 0, ଏଠି 1 1 ଦିଆହେଇଛି। ପ୍ରଥମେ ଦେଖିବା, ଆମେ ପ୍ରଥମ ସ୍କୋୟାର ଦେଖିବା। ଆମେ ମିଶେଇକି ଏଇ ଯୋଉ ସଂଖ୍ୟା ଗୁଡ଼ିକୁ ମିଶେଇକି ଦେଖିବା। 7 5 12, 1 13, 13 0 ମିଶିଲେ ହବ 13। ତେଣୁ ଏଟା ହେଲା 13, ହେଲା। ଓକେ, ଏଠି ହେଲା 4 3 7, 7 4 11, 11 2 ହେଲା 13। ଆମେ ମିଶେଇ ଜାଣିଲେ। କିନ୍ତୁ ଏଠି କ'ଣ ହଉଛି? 6 4 10, 3 13, 13 5 ହଉଛି 18, କିନ୍ତୁ ଅଲଗା ହେଇଗଲା। ତେବେ ଏ ଟ୍ରିକଟି ଏଠି କାମ ଦବ ନାହିଁ। ଏ ଟ୍ରିକଟି ଏଠି କାମ ଦବ ନାହିଁ। ତେବେ ଅଲଗା କିଛି ଆମେ ଚିନ୍ତା କରିବା, ଅଲଗା କିଛି ଚିନ୍ତା କରିବା। ଦେଖ, ଏଇ ଯୋଉ ଦୁଇଟା ରହିଲା 7 ଆଉ 1 ହେଲା। 7 ସ୍କୋୟାର କେତେ? 7 ସ୍କୋୟାର ହେଲା 49। ଆଉ 1 ସ୍କୋୟାର କେତେ ନା 1 ସ୍କୋୟାର ହେଲା 1, ମିଶିଗଲା କେତେ ନା 50 ହେଲା, 50 ହେଲା। ତେଣୁ ଏଠି କ'ଣ ଅଛି? 5 ଆଉ 0 ଅଛି, 50। ଓକେ, ତେଣୁ ଆମେ ଏଇଭଳିଆ କରିପାରିବା। ତେବେ ଏଟା ସେଇଭଳିଆ କରିବା ହେଲା। ଇଏ 4 ସ୍କୋୟାର ହେଲା କେତେ? 16। ଏଠି ପୁଣି 4 ସ୍କୋୟାର ହେଲା କେତେ ନା 16। 16 16 ହେଲା 32। ଇଏ ହେଲା 3 2 32 ହେଲା। ଏଟା ହେଇପାରୁଛି। ତେବେ ତାପରେ ଏଟାରେ ଦେଖିବା କ'ଣ ନା 6 ର ସ୍କୋୟାର କେତେ ନା 6 ର ସ୍କୋୟାର ହେଲା କେତେ ନା 36 ହେଲା। 3 ର ସ୍କୋୟାର ହେଲା କେତେ ନା 9 ହେଲା। 36 ଆଉ 9 ମିଶିଗଲା କେତେ ହେଲା ନା 45। ତେଣୁ ଏଟା ଦେଖ, ଏଇ 4 5 45। ତାହେଲେ ସେଇ ରୁଲଟାକୁ ଆମେ ଲଗେଇବା। ଏଠି କ'ଣ ଅଛି ନା 1 ର ସ୍କୋୟାର ଯେ କେତେ ନା 1, 0 ର ସ୍କୋୟାର ଯେ କେତେ ନା 0। 0 ଆଉ 1 ମିଶିଗଲା କେତେ ନା 1, 1 ହବ। ତେଣୁ ଏଇ ଦିଟା 1 ହବ। 1 ହେଲେ କ'ଣ ହବ? ଏଠି 1 ଦେଇଛି, ଏଠି ତାହେଲେ କେତେ ହବ? ସାଧାରଣ କଥା, 0 ହବ। 2 ଡିଜିଟ୍ରେ ଆସିବ ହେଲା। ସବୁଗୁଡ଼ା 2 ଡିଜିଟ୍ରେ ରହିଛି। ଏଟା 45 ନା 32, ଏଟା 50 ଅଛି। ତେଣୁ ଏଟା 1 ଯେହେତୁ ଦେଇଛି, ଏ ଦୁଇଟା ମିଶିକି ହେଉଛି 1, 1 ଦେଇଛି, ତେଣୁ ଏଟା 0 ହବ। ଆଉ କ'ଣ? 0 ତା ପୂର୍ବରୁ 1 ବସିବ ନା 1 ପୂର୍ବରୁ 0 ବସିବ, ଆଉ କ'ଣ? ସେଇଟା 1 ହବ, ଆଉ କ'ଣ? ତାହେଲେ ଏଠି ଆମର କ୍ୱେଶ୍ଚନ ମାର୍କରେ ହବ କେତେ ନା 0 ହବ ରାଇଟ୍ ଆନ୍ସର। ଓକେ, କେତେ ସହଜ ଏବଂ ସହଜରେ କରିପାରିବେ। ଟିକିଏ ମାଇଣ୍ଡ ସାର୍ପ କଲେ ସଙ୍ଗେ ସଙ୍ଗେ ତୁମେ ଏହାର ଆନ୍ସର ବାହାର କରିଦେଇପାରିବ। ତେବେ ଚାଲ, ନେକ୍ସଟରେ ଆଉ ଗୋଟିଏ କ୍ୱେଶ୍ଚନ ଦେଖିବା। ତେବେ ଶେଷରେ ଆସନ୍ତୁ ଆଉ ଗୋଟିଏ ପଜଲ ଆମେ ଦେଖିନେବା। ଏଠି ଗୋଟେ ପଜଲ ଦେଇଛି, ଦେଖ। ପ୍ରଥମେ ଦେଇଛି ଚାରିଟା ଘର ଦେଇଛି, ଯେଉଁଥିରେ ଗୋଟେ ବି ଅଛି, ଏ ଅଛି, ଡି ଅଛି ଆଉ ସି ଅଛି। ତାପରେ ତିନିଟା ଘର ଅଛି, ଏ ଅଛି, ଡି ଅଛି, ଇ ଅଛି। ତାପରେ ଦିଟା ଘର ଅଛି, ଜି ଅଛି, ସି ଅଛି। ତାପରେ ଲାଷ୍ଟ ଗୋଟିଏ ଘର ଅଛି, ସେଠି କ୍ୱେଶ୍ଚନ ମାର୍କ ଦିଆହେଇଛି, ସେଠି କ'ଣ ହବ? ତେବେ ଚିନ୍ତା କର, ପ୍ରଥମେ ହେଉଛି ଆମେ ଏହାର ଯୋଉ ବିଟା ଆଲଫାବେଟର କେତେ ନମ୍ବର ଲେଟର? ଏଟା 2 ନମ୍ବର ଲେଟର, ଆମେ 2 ଲେଖିଲେ। ଆମେ ଏଭଳିଆ ଟ୍ରାଏ କରିବା। ଏଟା ହେଲା 1 ନମ୍ବର ଲେଟର, ଡିଟା ହେଲା 4 ନମ୍ବର ଲେଟର, ଏଟା ହେଲା 3 ନମ୍ବର ଲେଟର। ଓକେ, ବର୍ତ୍ତମାନ ଏଗୁଡ଼ିକ ସବୁ ମିଶେଇ ଦେବା। 4 3 7, 1 8, 2 10 ହେଲା। ଓକେ, ସେ ଲେଟର ମାନଙ୍କର ସମଷ୍ଟି। ତାପରେ ଦେଖ, ଏଠି 1, ଏଟା ହେଲା କେତେ ନମ୍ବର ଲେଟର ନା 1 ନମ୍ବର ଲେଟର। ଡିଟା ହେଲା କେତେ ନମ୍ବର ନା 4 ନମ୍ବର ଲେଟର। ଇଟା ହେଲା କେତେ ନମ୍ବର ଲେଟର ନା 5 ନମ୍ବର ଲେଟର। ଏଗୁଡ଼ିକ ଯୋଗ କରିଦେବା। 5 4 ହେଲା କେତେ? 9, 9 1 ହେଲା 10। ଇଏ ବି ମିଶିକି ହେଲା 10। ତେବେ ଜିଟା କେତେ ନମ୍ବର ନା ଜିଟା ହେଲା 7 ନମ୍ବର ଲେଟର। ସିଟା କେତେ ନମ୍ବର ନା 3 ନମ୍ବର ଲେଟର। ଇଏ ମିଶିଗଲେ କେତେ ହବ? ସେଇ 10 ହବ। ତେଣୁ ଏଠି ଗୋଟିଏ ଲେଟର ରହିବ, କିନ୍ତୁ ତାର ସମଷ୍ଟି କେତେ ହେଉଥିବ? ସମଷ୍ଟି ମାନେ ତାର ଅଙ୍କ କେତେ ହେଉଥିବ? 10 ହେଉଥିବ। କାହିଁକିନା ଯେହେତୁ ଏଟା ବି 10 ହେଲା, ଏଟା 10 ହେଲା, ଏଟା 10 ହେଲା, ତିନିଟା 10 ହେଲା, ତେଣୁ ଏଠି 10। ତେଣୁ 10 ନମ୍ବର ଲେଟର ଗୋଟେ ଯିଏ ଆଲଫାବେଟରେ, ସେ କିଏ ନା ହେଉଛି ଜେ। ଜେ ହେଉଛି, ଦେଖିଦେବ, ଗଣିଦେବ, 10 ନମ୍ବର ଲେଟର। ତେଣୁ ୟାର ରାଇଟ୍ ଆନ୍ସର ହେଉଛି କ'ଣ ନା ଜେ। କେମିତି ଲାଗିଲା? ନିଶ୍ଚିତ ଭାବରେ ସହଜ ଲାଗିଥିବ ଏବଂ ଫଟାଫଟ ହେଇଯାଉଛି। ତେଣୁ ଏଇଭଳିଆ ହେଲା ସୁନ୍ଦର ଟ୍ରିକ୍, ମ୍ୟାଥରେ ବିଭିନ୍ନ ପ୍ରକାର ପଜଲର ସୁନ୍ଦର ସୁନ୍ଦର ଟ୍ରିକ୍ ଜାଣିବା ପାଇଁ ହେଲେ ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।